ଫର୍ଷ୍ଟ ଆମେ ଦେଖିବା ଅନଲେସ୍ ଆଣ୍ଡ ଅନ୍ଟିଲ୍, ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି। ମିନିଂ ସେମ୍ ରହିଛି କି ଯେ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଅର୍ଥରେ ଆମେ ଅନଲେସ୍କୁ ୟୁଜ୍ କରିପାରିବା ଆଣ୍ଡ ଅନ୍ଟିଲ୍କୁ ବି ୟୁଜ୍ କରିପାରିବା। ବଟ୍ ଡିଫରେନ୍ସ କ'ଣ ରହିଛି ନା କଣ୍ଡିସନ୍। ଯଦି ଆମେ କଣ୍ଡିସନ୍ କଥା କୁହାଯିବ, ସେଠି ଆମେ ଅନଲେସ୍କୁ ୟୁଜ୍ କରିବା। ଯଦି ଆମେ ସର୍ତ୍ତ ରଖି କିଛି କଥା କହିବା, ସେଠି ଆମେ ଯେ ପର୍ଯ୍ୟନ୍ତ ଲାଗି ଅନଲେସ୍କୁ ୟୁଜ୍ କରିବା। ବଟ୍ ଯଦି ଆମେ ସମୟ କଥା ବା ଟାଇମ୍ କଥା କହିବା, ସେଠି ଆମେ ଅନ୍ଟିଲ୍ ୟୁଜ୍ କରିବା ଯେ ପର୍ଯ୍ୟନ୍ତ ଅର୍ଥରେ। ଆଣ୍ଡ ଆଉ ଗୋଟେ କଥା ଆମେ ମନେ ରଖିବା କି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଏ ଦୁଇଟା ହେଉଛି ଗୋଟେ ଗୋଟେ ନେଗେଟିଭ୍ ୱାର୍ଡ଼। ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସରେ ଏହାକୁ ୟୁଜ୍ କରିବା ନା, ତ ଏହା ସହିତ ଆମକୁ ଆଉ not use କରିବାକୁ ପଡ଼ିବନି। ଏହାକୁ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା, ଏବେ ତା'ର ଷ୍ଟ୍ରକ୍ଚର୍ ଜାଣିନେବା। ଅନଲେସ୍ ଆଣ୍ଡ ଅନ୍ଟିଲ୍କୁ ଆମେ ସବୁବେଳେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା। ଓକେ, ଆଣ୍ଡ ଆଉ ଗୋଟେ କଥା ଆମେ ମନେ ରଖିବା କି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଥିଲେ ସେଇ ଫ୍ରେଜ୍ରେ ବା ସେଇ ସେଣ୍ଟେନ୍ସରେ ଆମେ କେବେ ବି will use କରିବାନି। ମିନ୍ସ ଫ୍ୟୁଚର୍ ଇଣ୍ଡେଫିନେଟ୍ କେବେ ହେବନି। ଅନଲେସ୍ ଅନ୍ଟିଲ୍ ସହିତ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ହେଇପାରିବ, ନହେଲେ ପାଷ୍ଟ ସିମ୍ପଲ୍ ହେବ। ଓକେ, ତାପରେ ଆମର କମା ଆସିବ। ଅନଲେସ୍ ଅନ୍ଟିଲ୍ ଯେଉଁ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା, ସେ ସେଣ୍ଟେନ୍ସ ପରେ କମା ଆସିବ, ଦେନ୍ ଆଉ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେବ। ଯେମିତି ଆମେ ଏ ଏକ୍ଜାମ୍ପଲ୍ରେ ବୁଝିବା କି ଯେପର୍ଯ୍ୟନ୍ତ ତୁମେ ମୋ ପାଖକୁ ନ ଆସିବ, ମୁଁ ତୁମକୁ ଟଙ୍କା ଦେବି ନାହିଁ। ସୋ ଫର୍ଷ୍ଟ ଆମେ ଜାଣିବା କି ଏଠି ଆମେ କ'ଣ ୟୁଜ୍ କରିବା, ଅନଲେସ୍ ନା ଅନ୍ଟିଲ୍। ଏଠି କୁହାଯାଉଛି କି ଯେପର୍ଯ୍ୟନ୍ତ ତୁମେ ମୋ ପାଖକୁ ନ ଆସିବ, ମୁଁ ତୁମକୁ ଟଙ୍କା ଦେବି ନାହିଁ। ଏଠି ଗୋଟେ କଣ୍ଡିସନକୁ ହିଁ ଶୋ କରୁଛି ନା କି ତୁମେ ମୋ ପାଖକୁ ନ ଆସିଲା ଯାଏଁ ମୁଁ ତୁମକୁ ଟଙ୍କା ଦେବିନି। ତ ଗୋଟେ କଣ୍ଡିସନକୁ ଯେହେତୁ ଶୋ କରୁଛି, ତ ସେଥିଲାଗି ଆମେ ଏଠି ଅନଲେସ୍ ୟୁଜ୍ କରିବା। ଆଣ୍ଡ ଆମେ ଦେଖିବା କି ଏଠି କୁହାଯାଇଛି, ନେଗେଟିଭ୍ ସେଣ୍ଟେନ୍ସ ହିଁ ଅଛି କି ଯେପର୍ଯ୍ୟନ୍ତ ତୁମେ ମୋ ପାଖକୁ ନ ଆସିବ। ନ ଆସିବ, ଲାଷ୍ଟରେ କ'ଣ ଆସୁଛି? ଆସିବ। ସୋ ଫର୍ଷ୍ଟ ସେଣ୍ଟେନ୍ସରେ ଆମର ଲାଷ୍ଟରେ ଆସିବ ଆସୁଛି କି ଯେପର୍ଯ୍ୟନ୍ତ ତୁମେ ମୋ ପାଖକୁ ନ ଆସିବ। ତାହେଲେ ଏଇଟା କ'ଣ ଗୋଟେ ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଅଛି। ବଟ୍ ଆମେ ଜାଣିଲେ କି ଅନଲେସ୍ ଆଣ୍ଡ ଅନ୍ଟିଲ୍ ସହିତ ଆମେ will use କରିବାନି। ତ ସେଥିଲାଗି ଆମେ ଏଇ ସେଣ୍ଟେନ୍ସକୁ ପ୍ରେଜେଣ୍ଟରେ କରିବା, ପ୍ରେଜେଣ୍ଟ ସିମ୍ପଲ୍ରେ କରିବା କି unless you come to me, ଯେପର୍ଯ୍ୟନ୍ତ ତୁମେ ମୋ ପାଖକୁ ନ ଆସିବ। ଆଣ୍ଡ ଆମେ ଅନଲେସ୍ ସହିତ not use କରିବାନି, କାହିଁକିନା ଏଇଟା ଅଲରେଡ଼ି ଗୋଟେ negative word. Unless you come to me, ତାପରେ କମା ରହିଲା। ତାପରେ ନେକ୍ସଟ ସେଣ୍ଟେନ୍ସ ଷ୍ଟାର୍ଟ ହେଲା କି I will not give you money. ଏ ସେଣ୍ଟେନ୍ସରେ ଆମେ will use କରିପାରିବା। ଓକେ, ଯେପର୍ଯ୍ୟନ୍ତ ତୁମେ ଏ କାମ ଶେଷ ନ କରିଛ, ମୁଁ ତୁମକୁ ଯିବାକୁ ଦେବିନି। ଏଇଟା ଗୋଟେ କଣ୍ଡିସନ୍ ବେସ୍, ତ ସେଥିଲାଗି ଆମେ ଏଠି ଅନଲେସ୍ ୟୁଜ୍ କରିବା କି unless you complete this work, I will not let you go. Unless you complete this work, I will not let you go. Okay, so first ସେଣ୍ଟେନ୍ସରେ ଯେଉଁଠି ଅନଲେସ୍ ବା ଅନ୍ଟିଲ୍ ଲାଗିଥିବ, ସେଠି ଆମେ will use କରିବାନି। ସେକେଣ୍ଡ ସେଣ୍ଟେନ୍ସରେ ଆମେ will use କରିପାରିବା। ଯେପର୍ଯ୍ୟନ୍ତ ମୁଁ କାମ କରୁଛି, ତୁମେ ଏଠାରେ ବସିପାର। ଏଇଟା କୌଣସି କଣ୍ଡିସନକୁ ଶୋ କରୁନି, ଏଇଟା ଟାଇମ୍ କଥା କୁହାଯାଉଛି କି ଯେପର୍ଯ୍ୟନ୍ତ ମୁଁ କାମ କରୁଛି, ତୁମେ ଏଠାରେ ବସିପାର। ଟାଇମ୍ କଥା କୁହାଯାଉଛି। Until I work, you can sit here. Until I work, you can sit here. Next ଦେଖିବା କି ଷ୍ଟିଲ୍ ଆଣ୍ଡ ୟେଟ୍, ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, କାହାକୁ ଆମେ କେଉଁଠି ୟୁଜ୍ କରିବା। ଷ୍ଟିଲ୍ ଆଣ୍ଡ ୟେଟ୍ ମିନ୍ସ ଏବେ ବି ବା ଏବେ ଯାଏଁ ବା ଏଯାଏଁ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ସୋ ଫର୍ଷ୍ଟ ଆମେ ଜାଣିବା କି ଷ୍ଟିଲ୍ ଆମେ କେଉଁଠି ୟୁଜ୍ କରିବା। ଷ୍ଟିଲ୍କୁ ଆମେ ୟୁଜ୍ କରିଥାଉ ଏବେ ବି, ଏଯାଏଁ ବା ଏବେ, ଏଇ ଅର୍ଥରେ ଆମେ ଷ୍ଟିଲ୍କୁ ୟୁଜ୍ କରିଥାଉ। କାର୍ଯ୍ୟଟା ଆରମ୍ଭ ହେଇଥିବ, କାର୍ଯ୍ୟଟା ଆରମ୍ଭ ହେଇସାରିଥିବ, ବଟ୍ ଶେଷ ହେଇନଥିବ, ସେଇଠି ଆମେ ଷ୍ଟିଲ୍ ୟୁଜ୍ କରିବା। ଯେମିତି ଆମେ କହିବା କି ସେ ଏଯାଏଁ ଆସିନି, ମିନ୍ସ ସେ ଯାଇଛି କିନ୍ତୁ ଫେରିନି, ତ କାର୍ଯ୍ୟଟା ଶେଷ ହେଇନି, ତ ଆମେ କହୁଛେ କି ସେ ଏଯାଏଁ ଆସିନି। ତୁମେ ଏଯାଏଁ ଖାଉଛ ବା ତୁମେ ଏବେ ବି ଖାଉଛ, ତୁମେ ଖାଇସାରିନ, ତୁମେ ସେତେବେଳୁ ଖାଇଲଣି, ତୁମେ ଏଯାଏଁ ଖାଉଛ, ମିନ୍ସ ଖାଇବା କାର୍ଯ୍ୟଟା ଆରମ୍ଭ ହେଇଛି କିନ୍ତୁ ଶେଷ ହେଇନି। ତ ଏଇ ଅର୍ଥରେ ଆମେ ୟୁଜ୍ କରିବା ଷ୍ଟିଲ୍, ଏବେ ବି ବା ଏଯାଏଁ, ଏବେ ଯାଏଁ, ଏଇ ଅର୍ଥରେ କି କାର୍ଯ୍ୟଟା ଆରମ୍ଭ ହେଇସାରିଥିବ କିନ୍ତୁ ଶେଷ ହେଇନଥିବ। ଓକେ, ଆଣ୍ଡ ୟେଟ୍ ଆମେ କେଉଁଠି ୟୁଜ୍ କରିବା? ସେଇ ଏଯାଏଁ ବା ଏବେ ଯାଏଁ ଅର୍ଥରେ ୟୁଜ୍ କରିବା। ୟେଟ୍ ମିନ୍ସ କାର୍ଯ୍ୟ ଏବେ ବି ଆରମ୍ଭ ହେଇନଥିବ, ସେଇ ଅର୍ଥରେ ଆମେ ୟେଟ୍ ୟୁଜ୍ କରିବା। ଯେମିତି କହିବା ସେ ଏଯାଏଁ ଯାଇନି, ମିନ୍ସ ଯିବା କାର୍ଯ୍ୟଟା ଏବେ ଯାଏଁ ବା ଏଯାଏଁ ଆରମ୍ଭ ହିଁ ହେଇନି ସେ, ତ ଆମେ କହୁଛେ କି ସେ ଏଯାଏଁ ଯାଇନି। ତୁମେ ଏଯାଏଁ ତାକୁ ଦେଖିନ ବା ତୁମେ ଏବେ ଯାଏଁ ତାକୁ ଦେଖିନ, ମିନ୍ସ ଦେଖିବା କାର୍ଯ୍ୟଟା ଆରମ୍ଭ ହିଁ ହେଇନି, ତ ଆମେ କହୁଛେ। ଆଣ୍ଡ ଆଉ ଗୋଟେ ଆମେ ଇଜି ପଏଣ୍ଟ ମନେ ରଖିବା କି ଷ୍ଟିଲ୍ ଆଣ୍ଡ ୟେଟ୍ ତାର ମିନିଂ ସେମ୍ ଅଛି। ଆମେ ଏଇଟା ଖାଲି ମନେ ରଖିବା କି ୟେଟ୍କୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା ଆଣ୍ଡ ଷ୍ଟିଲ୍କୁ ଆମେ ପଜିଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା। ଆଣ୍ଡ ଷ୍ଟିଲ୍କୁ ଆମେ ହେଲ୍ପିଂ ଭର୍ବ ପରେ ୟୁଜ୍ କରିବା ଆଣ୍ଡ ୟେଟ୍କୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରିବା। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ସେ ଏଯାଏଁ ଖାଉଛି। He is still eating food. So helping verb is ପରେ ଆମେ ଷ୍ଟିଲ୍କୁ ୟୁଜ୍ କଲେ। He is still eating food ବା she is still eating food.
ସେ ଏଯାଏଁ ଖାଉଛି ମିନ୍ସ ଖାଇବା କାର୍ଯ୍ୟଟା ଆରମ୍ଭ ହେଇସାରିଛି କିନ୍ତୁ ଶେଷ ହେଇନି, ତ ଆମେ ସେଥିଲାଗି ଷ୍ଟିଲ୍ ୟୁଜ୍ କଲେ। ସେ ଏବେ ବି ଇଂରାଜୀ ଶିଖିନାହିଁ। ସେ ଏବେ ବି ଇଂରାଜୀ ଶିଖିନାହିଁ ମିନ୍ସ ଇଂରାଜୀ ସେ ଟୋଟାଲ୍ ଶିଖିନି। ଆମେ ସେଇଟା କହୁଛେ କି ସେ ଏବେ ବି ଇଂରାଜୀ ଶିଖିନାହିଁ ବା ସେ ଏଯାଏଁ ଇଂରାଜୀ ଶିଖିନାହିଁ। He has not learned English yet. ୟେଟ୍କୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ହିଁ ସବୁବେଳେ ୟୁଜ୍ କରିବା, ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା। ତୁମେ ଏବେ ବି ମଦ ପିଉଛ କି? Do you still drink wine? Do you still drink wine? Okay, next sentence ଦେଖିବା କି ସେ ଏ ପର୍ଯ୍ୟନ୍ତ ଘରକୁ ଆସିନାହିଁ। He has not come to house yet. He has not come to house yet. Negative ସେଣ୍ଟେନ୍ସରେ ଆମେ ସବୁବେଳେ ୟେଟ୍ ହିଁ ୟୁଜ୍ କରିବା ଆଣ୍ଡ ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରିବା ୟେଟ୍କୁ। ଓକେ, ସୋ ଏବେ ଆମେ ନେକ୍ସଟ ଦେଖିବା। ଆମେ ଏଯାଏଁ ଏଠାରେ ଖେଳୁଛୁ ବା ଆମେ କହିପାରିବା କି ଆମେ ଏବେ ବି ଏଠାରେ ଖେଳୁଛୁ। We are still playing here. We are still playing here. ଆମେ ଏବେ ବି ଏଠାରେ ଖେଳୁଛୁ। ସୋ ନେକ୍ସଟ ଦେଖିବା କି ଅପ୍ ଟୁ। ସୋ ଯାଏଁ ବା ପର୍ଯ୍ୟନ୍ତ, ଏଇ ଅର୍ଥରେ ଆମେ ଅପ୍ ଟୁ ୟୁଜ୍ କରିବା। ଆଣ୍ଡ ତାର ପଏଣ୍ଟ ଦେଖିବା କି କେଉଁଠି କେଉଁଠି ଆମେ ୟୁଜ୍ କରିବା ନା, ଯଦି ଆମେ ଦୂରତା ବା ଡିଷ୍ଟାନ୍ସ କଥା କହିବା, ସେଠି ଆମେ ଅପ୍ ଟୁ ୟୁଜ୍ କରିବା। ଆଣ୍ଡ ଯଦି ଆମେ ପ୍ଲେସ୍ ବା ସ୍ଥାନ କଥା କହିବା ବା ଟାଇମ୍ ବା ସମୟ କଥା କହିବା, ସେଠି ବି ଆମେ ଅପ୍ ଟୁ ୟୁଜ୍ କରିବା ଯାଏଁ ବା ପର୍ଯ୍ୟନ୍ତ ଅର୍ଥରେ। ତା ସହିତ ଚଏସ୍ ମିନ୍ସ କାହାକୁ କିଛି ଆମେ ଚଏସ୍ କରିବାକୁ ଦେବା, ସେଠି ବି ଆମେ ଅପ୍ ଟୁ ୟୁଜ୍ କରିବା। ଯେମିତି କହିବା କି ଏହା ତୁମ ଉପରେ ନିର୍ଭର କରିବା, ଏହା ତୁମର ଚଏସ୍, ତୁମେ ସେଠାକୁ ଯିବକୁ ନାହିଁ, ତୁମେ ସେଠାକୁ ଯିବ କି ନାହିଁ। ତ ସେଇ ସେନ୍ସରେ ବି ଆମେ ଅପ୍ ଟୁ ୟୁଜ୍ କରିପାରିବା। ଆଣ୍ଡ ଅପ୍ ଟୁକୁ ଆମେ ସବଜେକ୍ଟ ଆସିବ, ତାପରେ ମେନ୍ ଭର୍ବ ରହିବ, ମେନ୍ ଭର୍ବ ପରେ ଆମେ ଅପ୍ ଟୁ ୟୁଜ୍ କରିବା। ଯେମିତି କହିବା କି ସେ ଦିଲ୍ଲୀ ଯାଏଁ ଗଲା, ଏଠି ଆମେ ଯାଏଁ ଅର୍ଥରେ ୟୁଜ୍ କଲେ ବା ଆମେ କହିବା କି ସେ ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ତ ଏଠି ଗୋଟେ ପ୍ଲେସ୍କୁ କୁହାହେଲା କି ସେ ଦିଲ୍ଲୀ ଯାଏଁ। He went up to Delhi. He went up to Delhi. Went main verb ପରେ ଆମେ ୟୁଜ୍ କଲେ up to. He went up to Delhi. ସେ ଦିଲ୍ଲୀ ଯାଏଁ ଗଲା। ଆମେ ସୋମବାର ପର୍ଯ୍ୟନ୍ତ ସେଠାରେ ରହିଲୁ। ସୋମବାର ପର୍ଯ୍ୟନ୍ତ, ଟାଇମ୍ କଥା କୁହାଗଲା। We stayed there up to Monday. We stayed there up to Monday. ଆମେ ସୋମବାର ପର୍ଯ୍ୟନ୍ତ ସେଠାରେ ରହିଲୁ। ସୋ ଏଠି ଟାଇମ୍ କଥା କୁହାଗଲା କି ସୋମବାର ପର୍ଯ୍ୟନ୍ତ ବା ସୋମବାର ଯାଏଁ ସେଠାରେ ରହିଲୁ ବି ଆମେ କହିପାରିବା। ଓକେ, ମୁଁ 5 କିଲୋମିଟର ଯାଏଁ ଦୌଡ଼ିଲି। ତ ଏଠି ଆମେ ଡିଷ୍ଟାନ୍ସ, ଦୂରତା ବିଷୟରେ କହିଲେ କି 5 କିଲୋମିଟର ଯାଏଁ। I ran up to 25 kilometer. ସେ 11ଟା ଯାଏଁ ପଢ଼ିଲା। He studied up to 11 a.m. He studied up to 11 a.m. Time ବିଷୟରେ ଆମେ କହିଲେ କି 11ଟା ଯାଏଁ। ଓକେ, ନେକ୍ସଟ ଦେଖିବା କି ଏହା ସେମାନଙ୍କ ଉପରେ ନିର୍ଭର କରେ କି ସେମାନେ ଏଠାକୁ ଆସିବେ କି ନାହିଁ। ଏଠି ଆମେ ଚଏସ୍ କଥା କହିଲେ। ଯେଉଁଠି ନିର୍ଭର କରେ ଏଇ ୱାର୍ଡ଼ ଆସୁଥିବ କି ନିର୍ଭର କରିବା ୱାର୍ଡ଼ ଆସୁଥିବ, ସେଠି ଆମେ ଅପ୍ ଟୁ ୟୁଜ୍ କରିବା କି ଏହା ସେମାନଙ୍କ ଉପରେ ନିର୍ଭର କରେ। It's up to them whether they come or not. ସେମିତି ଆମେ କହିବା କି ଏହା ତୁମ ଉପରେ ନିର୍ଭର କରେ କି ତୁମେ ଯିବ କି ନାହିଁ। It's up to you whether you go or not. ଏହା ତୁମ ଉପରେ ନିର୍ଭର କରେ। It's up to you. Up to you କହିଲେ ତୁମ ଉପରେ ନିର୍ଭର କରେ। ଅପ୍ ଟୁ ଦେମ୍ ସେମାନଙ୍କ ଉପରେ ନିର୍ଭର କରେ। ଓକେ, ଅପ୍ ଟୁ ହିମ୍ ତା ଉପରେ ନିର୍ଭର କରେ। ତ ଅପ୍ ଟୁ ୱାର୍ଡ଼ ଆମେ ନିର୍ଭର ଅର୍ଥରେ ଆମେ ୟୁଜ୍ କରିବା, ନିର୍ଭର କରିବା ଅର୍ଥରେ। ଏସବୁ ତୁମ ଉପରେ ନିର୍ଭର କରେ। It's all up to you. It's all up to you. Next ଦେଖିବା ଟିଲ୍ ଆଣ୍ଡ ଅନ୍ଟିଲ୍, ଯାହାର ମିନିଂ ଯାଏଁ ବା ପର୍ଯ୍ୟନ୍ତ। ଏଇ ଅର୍ଥରେ ଆମେ ଟିଲ୍ ବା ଅନ୍ଟିଲ୍କୁ ୟୁଜ୍ କରିବା। ମିନ୍ସ ଟାଇମ୍ ସହିତ, ଟାଇମ୍ କଥା ଯଦି ଆମେ କହିବା, ସେଠି ଆମେ ଟାଇମ୍ ସହିତ ହିଁ ଆମେ ଟିଲ୍ ଆଣ୍ଡ ଅନ୍ଟିଲ୍କୁ ୟୁଜ୍ କରିବା। ଯାଏଁ, ପର୍ଯ୍ୟନ୍ତ, ସୁଦ୍ଧା। ଯେମିତି କାଲି ସକାଳ ସୁଦ୍ଧା, till tomorrow morning. Okay, so ଆମେ ଟିଲ୍ ବା ଅନ୍ଟିଲ୍କୁ ଏଇ ଅର୍ଥରେ ୟୁଜ୍ କରିବା। ଆଣ୍ଡ ଷ୍ଟ୍ରକ୍ଚର ରହିବ କି ସବଜେକ୍ଟ ରହିବ, ସବଜେକ୍ଟ ପରେ ଭର୍ବ ରହିବ, ଭର୍ବ ପରେ ଅବଜେକ୍ଟ ରହିବ, ତାପରେ ଟିଲ୍ ବା ଅନ୍ଟିଲ୍ ରହିବ, ତାପରେ ଟାଇମ୍ ରହିବ। ଯେମିତିକି ଆମେ ଗୋଟାଏ ପର୍ଯ୍ୟନ୍ତ ଟିଭି ଦେଖିଲୁ। We watched TV until 1 p.m. Until ଆସିଲା, ତାପରେ ଆମର ଟାଇମ୍ ରହିଲା। ଓକେ, ସେ 2ଟା ପର୍ଯ୍ୟନ୍ତ କାମ କଲା। He worked till 2 p.m. ବା he worked until 2 p.m. ବି ଆମେ କହିପାରିବା। ସେ 2ଟା ପର୍ଯ୍ୟନ୍ତ କାମ କଲା। ସେ 2020 ପର୍ଯ୍ୟନ୍ତ ଦିଲ୍ଲୀରେ ରହିଲା ବା ସେ 2020 ମସିହା ଯାଏଁ ଦିଲ୍ଲୀରେ ରହିଲା। He lived in Delhi until 2020. ମୁଁ ସେଠାରେ 5ଟା ପର୍ଯ୍ୟନ୍ତ ରହିଲି। I stayed there till 5 p.m. I stayed there till 5 p.m. Okay, ମୁଁ ସେଠାରେ 5ଟା ପର୍ଯ୍ୟନ୍ତ ରହିଲି। ଟିଲ୍ ମିନ୍ସ ଆମେ ଏବେ ଏବେ ପଢ଼ିଲେ କି ଟିଲ୍ ମିନ୍ସ ପର୍ଯ୍ୟନ୍ତ ଅର୍ଥରେ ଆମେ ୟୁଜ୍ କରିବା, ଯାଏଁ, ପର୍ଯ୍ୟନ୍ତ ବା ସୁଦ୍ଧା ଅର୍ଥରେ ଆମେ ୟୁଜ୍ କରିବା। ସେମିତି ଷ୍ଟିଲ୍ କହିଲେ ଏବେ ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ସେମିତି ଆମେ ଯଦି କହିବା କି ମୁଁ କାଲି ପର୍ଯ୍ୟନ୍ତ ଆସିବି, ଆମେ ଏମିତି କହିପାରିବା ଏ ସେଣ୍ଟେନ୍ସକୁ କି ମୁଁ କାଲି ସୁଦ୍ଧା ଆସିଯିବି। ମୁଁ କାଲି ସୁଦ୍ଧା ଆସିଯିବି। I will come till tomorrow. I will come till tomorrow ବା ମୁଁ କାଲି ଯାଏଁ ଆସିଯିବି।
ଯାଏଁ ବା ପର୍ଯ୍ୟନ୍ତ ଅର୍ଥରେ ବା ସୁଦ୍ଧା ଅର୍ଥରେ ଆମେ ଟିଲ୍ ୟୁଜ୍ କଲେ। ସେ ଏବେ ବି ରୋଷେଇ କରୁଛି ବା ସେ ଏ ପର୍ଯ୍ୟନ୍ତ ରୋଷେଇ କରୁଛି। She is still cooking food. She is still cooking food. ଏବେ ବି ବା ଏ ପର୍ଯ୍ୟନ୍ତ ଅର୍ଥରେ ଆମେ ଷ୍ଟିଲ୍ ୟୁଜ୍ କରିବା, ଆଗରୁ ପଢ଼ିଥିଲେ। Okay, she is still cooking food. ସେ ଏବେ ବି ଶୋଇଛି ବା ସେ ଏ ପର୍ଯ୍ୟନ୍ତ ଶୋଇଛି। He is still sleeping. ସେ ଏବେ ବି ଶୋଇଛି ବା ସେ ଏ ପର୍ଯ୍ୟନ୍ତ ଶୋଇଛି। He is still sleeping. And still ଆମେ ଷ୍ଟାର୍ଟିଂରେ ପଢ଼ିଥିଲେ କି କୌଣସି କାର୍ଯ୍ୟ ଆରମ୍ଭ ହେଇକି ଶେଷ ହେଇନଥିବ, ସେଇଠି ଆମେ ଷ୍ଟିଲ୍ ୟୁଜ୍ କରିବା, ଏବେ ବି ବା ଏ ପର୍ଯ୍ୟନ୍ତ ଅର୍ଥରେ। ମୁଁ 9ଟା ପର୍ଯ୍ୟନ୍ତ ଯିବି ବା ମୁଁ 9ଟା ସୁଦ୍ଧା ଯିବି ବା ମୁଁ 9ଟା ଯାଏଁ ଯିବି, ଆମେ କହିପାରିବା I will go till 9 o'clock. Okay, ମୁଁ 9ଟା ସୁଦ୍ଧା ଯିବି। ତୁମେ ସୋମବାର ପର୍ଯ୍ୟନ୍ତ ରହିବ କି? Will you stay till Monday? Will you stay till Monday? ତୁମେ ସୋମବାର ଯାଏଁ ରହିବ କି ବା ତୁମେ ସୋମବାର ପର୍ଯ୍ୟନ୍ତ ରହିବ କି? Okay, will you stay till Monday? ତୁମେ ସୋମବାର ଯାଏଁ ରହିବ କି?